ଆପଣ ଦେଖିଥିବେ ବ୍ରହ୍ମପୁରର କାଲି ନ୍ୟୁଜ୍, ଗୋଟେ କପଲକୁ ପିଟୁଛନ୍ତି ଦି ଜଣ। ଆପଣ ଭାବିବେ ମୁଁ ସେ ଦି ଜଣଙ୍କୁ ଗାଳି ଦେବାକୁ ଆସିଛି ୟା ଫିର ପୋଲିସକୁ କିଛି କହିବା ପାଇଁ ଆସିଛି। No, I am not here. ମୁଁ ଅନ୍ଧଭକ୍ତ ଭଳିଆ ଭାବେନି। ମୋର ଗୋଟିଏ ଜିନିଷର ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ଗଣ୍ଡଗୋଳ ହୁଏ, ମାରପିଟ ହୁଏ, ମୁଁ ଏଇଟା ଜାଣିଛି, ହେଲା। ସେ ଲୋକ ତାକୁ ମାରୁଛି, ହୁଏତ ଭୁଲ ହେଇପାରେ, ୟା ତ ଫିର କପୁଲଙ୍କର କିଛି ଭୁଲ ଥିବ ଯୋଉଥିପାଇଁ ସେମାନେ ରାଗିକି ମାରୁଛନ୍ତି। We actually don't know what happened, but I know actually one thing, and this is very sad for me as a Odia. ଆମେ ସେ ରାସ୍ତାରେ ମୁଁ ଦେଖିଛି, ସେ ଭିଡ଼ିଓ ଦେଖିଲା ପରେ ମଲ୍ଟିପୁଲ୍ସ ଅଫ୍ ଓଡ଼ିଆ ମାନେ ଯାଉଛନ୍ତି ସେ ବ୍ରହ୍ମପୁରରେ, but no one have the courage to stop them, ask them, to solve them. ନା, ଆପେ ବଞ୍ଚିଲେ ବାପର ନା। ବଟ୍ ତାଙ୍କର ପ୍ରୋବ୍ଲେମ ଆସିବେ, ହେଁ ହେଁ ହେଇକି କାନ୍ଦିବେ, ପେଁ ପେଁ ହେଇକି କାନ୍ଦିବେ, ଆମକୁ ସରକାର ଏଇଟା ଦେଲେନି, ଆମକୁ ସରକାର ସେଇଟା ଦେଲେନି, ଭାଇ ଆବାଜ ଉଠାନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ଯେତେବେଳେ ଏଇଠି ଯୋଉ ସିଚୁଏସନ ଆସୁଛି, ଯଦି ମୁଁ ସେ ଜାଗାରେ ଥାନ୍ତି, ଗାଡ଼ି ରଖିଥାନ୍ତି, ଯାଇଥାନ୍ତି, ତାଙ୍କୁ ଅଟକେଇଥାନ୍ତି, ଗୋଡ଼ ଧରିବା ପାଇଁ ଧରିଥାନ୍ତା, ଧରିଥାନ୍ତି, ସଲ୍ଭ କରିଥାନ୍ତି ସେ କେସ୍କୁ। ରାଗରେ କିଏ କ'ଣ କରିଦିଏ, ମୁଁ କହିଲି ନା, we don't know actually what happened there, but we know as a Odia citizen, as a civic sense, ଆମର କାମ କ'ଣ ଥିଲା ସେଠି କି ଆମେ ତାଙ୍କୁ ଅଟକେଇବାର କାମ ଥିଲା। ଏତେ ଜଣ ଲୋକ ଥିଲେ, ଦି ଜଣ ପିଟୁଥିଲେ, ଗୋଟେ ଝିଅ ତା ଉପରେ, ମାନେ ଝିଅକୁ ବି ପିଟୁଛନ୍ତି, ପୁଅକୁ ବି ପିଟୁଛନ୍ତି, ସେ ପୁରା କୁଣ୍ଢେଇକି ଧରିଛି। ଏତିକି କାହାର ମାନେ ସେଠି ଦାୟିତ୍ୱ ଜ୍ଞାନ ହେଇପାରିଲାନି। କାହିଁକି? ଆପେ ବଞ୍ଚିଲେ ବାପର ନା। ଆମର ଉପରେ ଯଦି ଗୋଟେ ପାହାର ବଞ୍ଚିଗଲା, ଆରେ ସରମ କର ୟାର। ତମେ ମରିବା ବଞ୍ଚିବା ସେଟା ଡିସାଇଡ୍ ପୁରୀରେ ଗୋଟେ ଲୋକ ବସିଛି, ତାକୁ ଯାଇକି ସିଂହଦ୍ୱାରରେ ବସିଛି, ସିଏ ଡିସାଇଡ୍ କରିବ। କେହି ତମକୁ ମାରି ପାରିବେନି ଯେପର୍ଯ୍ୟନ୍ତ ସିଏ ନ ଚାହିଁବ, ଆଉ କେହି ତମକୁ ବଞ୍ଚେଇ ପାରିବନି ଯେବେ ସିଏ ଚାହିଁବ। ତ ମରିବାକୁ ଏତେ ଡରନ୍ତୁନି, ହେଲା। ଆଟଲିଷ୍ଟ ଗୋଟେ ଯୋଉ ଖାଲି ପୁରୀରେ ଯାଇକି ହାତ ଟେକିକି କହିଦେବେ ଜୟ ଜଗନ୍ନାଥ, ଧର୍ମ ରକ୍ଷକ, ଇଏ ରକ୍ଷକ, ସିଏ ରକ୍ଷକ, ଆରେ ଲଜିକ୍ ବୁଝନ୍ତୁ ୟାର। ଭଗବାନଙ୍କର ଆଦର୍ଶକୁ ଫଲୋ କରନ୍ତୁ, ଠିକ ଅଛି। ଧୂପ ଦୀପରେ ତେଲରେ କୋଉ ଜଗନ୍ନାଥ ନାହାନ୍ତି। ତାଙ୍କ ଆଦର୍ଶକୁ ଫଲୋ କରନ୍ତୁ। Why he is God? ସେ କ'ଣ ଶିଖେଇକି ଯାଇଛନ୍ତି ଆମକୁ, କ'ଣ ଶିକ୍ଷା ଦେଇଛନ୍ତି ଗୀତାରେ? ଆପଣ ତ ଅଲଗା ଲୋକଙ୍କ ପାଇଁ ଛିଡ଼ା ହେଇପାରିବେ ନା, ଆପଣଙ୍କର ଖାଲି କିଛି ହେଇଗଲେ ବାସ୍ କାନ୍ଦିବା ଷ୍ଟାର୍ଟ କରିଦେବେ କି ଆମ ପାଇଁ ସମସ୍ତେ ଛିଡ଼ା ହେଲେନି, ଆମ ପାଇଁ ଛିଡ଼ା ହଉନି ଏ ସରକାର। ତମେ କେତେ ଜଣ ପାଇଁ ଛିଡ଼ା ହେଇଛ? ଭେରି ସେମଫୁଲ। ବ୍ରହ୍ମପୁର ବାସୀ ଯୋଉମାନେ ବି ସେଠି ଥିଲେ, ସେଇମାନଙ୍କୁ ପର୍ଟିକୁଲାରଲି କହୁଛି, ଯୋଉମାନେ ପାସ୍ ହେଇ ଯାଇଛନ୍ତି, ଭିଡ଼ିଓ ରେକର୍ଡ କରୁଛନ୍ତି, ସେଠି ଦେଖୁଛନ୍ତି, ବହୁତ ବହୁତ ଲଜ୍ଜିତର କଥା ଏଜ୍ ଏ ଓଡ଼ିଆ।